ତ ଏବେ ଚଢ଼େଇମାନଙ୍କୁ ଖାଇବାକୁ ନେବା, କାରଣ 3ଟା ବେଳ ହେଇଗଲାଣି। ଆଉ ଖାଇବାକୁ ଦେଲା ପରେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା କନିଅରମାନଙ୍କ ରୁମ୍କୁ। ଆଉ ଦେଖୁଥିବେ ଏମାନଙ୍କ ରୁମ୍ ଖୋଲିଲା ପରେ କେମିତି ସାଉଣ୍ଡ କରୁଛନ୍ତି, କେତେ ଜୋରରେ ସେ। ଆକ୍ଚୁଆଲି ସନ୍ କନିଅର ହିଁ ଟିକେ ଅଧିକ ସାଉଣ୍ଡ କରୁଛନ୍ତି ସ୍ମଲ୍ କନିଅର ଅପେକ୍ଷା। ସନ୍ କନିଅର ଟିକେ ଜୋରସେ ସାଉଣ୍ଡ କରନ୍ତି। ଆପଣମାନେ ତ ଦେଖୁଛନ୍ତି ପ୍ରାକ୍ଟିକାଲି ସାଉଣ୍ଡ ଗୁଡ଼ା। ତେଣୁକରି ଆଗ ମୋର ଯେଉଁ ସେପାରେଟ୍ କେଜ୍ରେ କନିଅର ଅଛନ୍ତି, ତାଙ୍କୁ ଫାଷ୍ଟ ଦେଇଦେବା। ତାପରେ ମୋର କଲୋନୀରେ ଯେଉଁ କନିଅର ଅଛନ୍ତି, ସେମାନଙ୍କୁ ଦେବା। ଆଉ ସମସ୍ତେ ବି ଯେହେତୁ ଦେଖୁଥିବେ ଆପଣମାନେ ସମସ୍ତେ, 3ଟା ଯେହେତୁ ବାଜିଗଲାଣି, କାରଣ 3ଟା 4ଟା ପରେ ହିଁ ମୁଁ ମୋର କନିଅରମାନଙ୍କୁ ସବୁ ସିଡ଼୍ ମିକ୍ସ ଦିଏ। ତ ସିଡ଼୍ ମିକ୍ସରେ ଆପଣଙ୍କୁ କ'ଣ କ'ଣ ଦେଖାଉଛି, କକଟେଲମାନଙ୍କୁ ବି ମୁଁ 3ଟା 4ଟା ପରେ ସିଡ଼୍ ମିକ୍ସ ଦିଏ। ଦେଖୁଥିବେ, ଏଇଟା ମୋର କକାଟେଲର ସିଡ଼୍ ମିକ୍ସଟା। କକଟେଲ ସିଡ଼୍, ଏଇମାନଙ୍କୁ କକଟେଲ ମୁଁ ଏକା ସାଙ୍ଗରେ ଦିଏ। ଯେତେବେଳେ କନିଅରଙ୍କୁ ସିଡ଼୍ ମିକ୍ସ ଦିଏ, ତାପରେ ମୁଁ ସେତେବେଳେ କକଟେଲଙ୍କୁ ବି ସିଡ଼୍ ମିକ୍ସ ଦିଏ। ତ ଏବେ ସମସ୍ତେ ଦେଖୁଥିବେ, ଯେଉଁ ଦାନା ବା ସିଡ଼୍ ମିକ୍ସ ଥୋଉ ଥୋଉକା ସମସ୍ତେ ଆସିକି ଜାଲିରେ ଲାଗିଗଲେଣି ଖାଇବା ପାଇଁକା। ଆଉ ଏଇଟା ମୋର କନିଅରମାନଙ୍କ ପାଇଁ ସିଡ଼୍ ମିକ୍ସ, ଯେଉଁଟାକି ମୁଁ ଗ୍ରୁପରେ ରଖିଛି, ଆପଣମାନଙ୍କ ପାଖରେ ସେୟାର ବି କରିଥିଲି। ତ ଏଇଟା ବି ଦେବା ଫାଷ୍ଟ, କିନ୍ତୁ ମୋର ଯେଉଁମାନେ ଇଣ୍ଡିଭିଜୁଆଲ୍ କେଜ୍ରେ ଅଛନ୍ତି, ସେମାନଙ୍କୁ ଦେଇଦେବା, କାରଣ ସେମାନେ କିଛି ଛୁଆରେ ଅଛନ୍ତି, କିଛି ଅଣ୍ଡାରେ ବସିଛନ୍ତି। ସେମାନଙ୍କୁ ଫାଷ୍ଟ ଦେଇଦେଲା ପରେ ତାପରେ ମୋର କଲୋନୀରେ ଯେଉଁ କନିଅର ଗୁଡ଼ା ଅଛନ୍ତି, ସେମାନଙ୍କୁ ଦେବା। ଫ୍ରେଣ୍ଡସ୍, ଦେଖୁଥିବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଦେଖୁଥିବେ ଫ୍ରେଣ୍ଡସ୍, କନିଅର ଫ୍ରେଣ୍ଡସ୍, କିଛି କନିଅର ଅଣ୍ଡାରେ ଅଛନ୍ତି, କିଛି କନିଅର ଛୁଆରେ ବି ଅଛନ୍ତି ଏବେ। ତ ସମସ୍ତଙ୍କୁ ଫାଷ୍ଟ ପ୍ରଥମେ ଦେଇଦେବା, ଆଉ ତାପରେ ଆପଣଙ୍କୁ କଲୋନୀର ଅପଡ଼େଟ୍ଟା ସେୟାର କରିବି। ଦେଖୁଥିବେ, ଇଏ ଫ୍ରେଣ୍ଡସ୍ ଅଣ୍ଡା ବି ଦେଇଛି, yellow side conure, red factor yellow side conure। ଏହାର ଛୁଆ ବି ହେଇଥିଲା ଆପଣଙ୍କ ପାଖରେ, ଯେଉଁଟାକି ମୁଁ ସେୟାର ବି କରିଥିଲି। ତ ଏମାନଙ୍କୁ ଦେଇଦେବା ଫାଷ୍ଟ। ତାପରେ ରହିଲା ମୋର ରେଡ଼୍ ଫ୍ୟାକ୍ଟରର ପାଇନାପଲ୍ କନିଅର। ଏମାନଙ୍କର କ୍ୱାଲିଟିଟା ବି ମୁଁ ଆପଣଙ୍କୁ ଦେଖାଉଛି ଦୂରରୁ। ଦେଖୁଥିବେ ଫ୍ରେଣ୍ଡସ୍, ଏମାନଙ୍କର କ୍ୱାଲିଟିଟା କେତେ ଭଲ ଅଛି ବୋଲି। ରେଡ଼୍ ଫ୍ୟାକ୍ଟର ପାଇନାପଲ୍ କନିଅର, ଏମାନଙ୍କୁ ଦେଇଦେବା ଫ୍ରେଣ୍ଡସ୍। ସମସ୍ତଙ୍କୁ ସିଡ଼୍ ମିକ୍ସ ଦେଇସାରିଲା ପରେ, କାରଣ ଏବେ 4ଟା ବାଜିଗଲାଣି। ଦେଖୁଥିବେ ଏମାନଙ୍କର କ୍ୱାଲିଟି। ଏବେ 4ଟା ବାଜିଗଲାଣି, 4ଟା ପରେ ସିଡ଼୍ ମିକ୍ସ ଦିଆଯାଏ। ସିଡ଼୍ ମିକ୍ସଟା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହେ, ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ରହେ। ତାପରେ ମୁଁ ମୋର ସିଡ଼୍ ମିକ୍ସକୁ କାଢ଼ିଦିଏ, ଚଢ଼େଇକୁ ପୁରା ଫ୍ରି କରିଦିଏ। ଚଢ଼େଇ ପାଖରେ କିଛି ପାଣି ଆଉ ଦାନା ରଖେନି। ଏମାନେ ଦେଖୁଥିବେ, ଦେଉ ଦେଉ ଖାଇବା ଷ୍ଟାର୍ଟ କଲେଣି, ଯେଉଁଟାକି ମୁଁ ଦେଖେଇଲି। ତାପରେ ପାଇନାପଲ୍ କନିଅର କିଛି ଅଛନ୍ତି, ଏମାନଙ୍କୁ ସବୁ ଦେଇଦେବା। ଏବେ ଚାଲନ୍ତୁ ଯିବା କକଟେଲ୍ ପାଖକୁ। କକଟେଲ୍ ତ ଛୁଆରେ ଅଛି, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ, କକଟେଲ୍ ଛୁଆରେ ଅଛି। ଆପଣଙ୍କୁ ଦେଖନ୍ତୁ କେତେ ଆଗ୍ରେସିଭ୍ କକଟେଲ୍। ଆଉ ଛୁଆଟା ଦେଖୁଥିବେ, ପଛପଟେ ଆପଣଙ୍କୁ ଦେଖାଯାଉଥିବ, ଯୋଡ଼େ ଛୁଆ କି ଗୋଟେ ଛୁଆ ଅଛି କ'ଣ ମୁଁ ଜାଣିନି, ଦେଖା ହିଁ ଆପଣଙ୍କୁ ଯାଉଥିବ। ଦେଖୁଥିବେ, ଏବେ ଯାହା ବି ହଉ, ଆଉ କାହାକୁ ଡିଷ୍ଟର୍ବ କରିବାନି, ଯେହେତୁ 4ଟା ବେଳ ସମୟ ହେଲାଣି। କକଟେଲ୍ ବି ସିଡ଼୍ ମିକ୍ସ ଖାଇବେ, କନିଅର ବି ସିଡ଼୍ ମିକ୍ସ ଖାଇବେ। ଆଉ ବାକି ମୋର ଯେତିକି ରହିଲେ କଲୋନୀ ଯେଉଁ କନିଅର ଗୁଡ଼ା, ସେଇମାନଙ୍କୁ ବି ସିଡ଼୍ ମିକ୍ସ ଦେବା। ତ ସିଡ଼୍ ମିକ୍ସ ଦେବାର ଗୋଟେ ଟାଇମ୍ ଥାଏ, ଯେଉଁଟାକି 3ଟାରୁ 4ଟା ଟାଇମ୍ ଥାଏ, ସେଇ ଟାଇମ୍ରେ ହିଁ ମୁଁ ଦିଏ। ବାକି ସକାଳୁ ଯେମିତି ଆପଣ ସଫ୍ଟ ଫୁଡ଼୍ ଦେଇପାରିବେ, ଯଦି ଆପଣ କନିଅର ରଖିଛନ୍ତି, ଫ୍ରୁଟ୍ସ କିଛି ଦେଇପାରିବେ କାଟିକି ଛୋଟ ଛୋଟ ପିସ୍ କରିକି, ସେମାନେ ବି ଭଲ ଖାଆନ୍ତି ସ୍ମଲ୍ କନିଅର। ଏସବୁ ଦେଲେ ଆପଣଙ୍କର ବାର୍ଡ଼ର ହେଲ୍ଥ ବହୁତ ଭଲ ରହିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଏବେ କନିଅରମାନଙ୍କୁ ମୋର ଯେଉଁ ସେପାରେଟ୍ କେଜ୍ରେ ଅଛନ୍ତି, ତାଙ୍କୁ ତ ଦେଇଦେଲି। ଆଉ ଏବେ କଲୋନୀ ଭିତରକୁ ଆସିଛି। କଲୋନୀରେ ମୋର ଯେଉଁ କନିଅର ଗୁଡ଼ା ଅଛନ୍ତି, ତାଙ୍କୁ ଦେବି। ତ ଦେବା ପୂର୍ବରୁ ଆପଣଙ୍କ ପାଖରେ ଭିଡ଼ିଓଟା ସେୟାର କରିଦେଲି। ଆଉ ଦେଖୁଥିବେ ଫ୍ରେଣ୍ଡସ୍, ଏମାନେ ଟେମ୍ ନଥିଲେ, କିନ୍ତୁ ଆପଣ ଯଦି ଗୋଟେ ରୁମ୍ରେ ଏମାନଙ୍କୁ ଛାଡ଼ିଦେବେ, କନିଅର ଗୁଡ଼ା ଆପେ ଆପେ ଟେମ୍ ହେଇଯାଆନ୍ତି। ଆପେ ଆପେ ଟେମ୍ ହେଇଯାନ୍ତି, ମାନେ ଫୁଲ୍ ଟେମ୍ ହୁଅନ୍ତି। ଏମାନଙ୍କ ବଡ଼ିରେ ହାତ ଲଗାଇବାକୁ ଦିଅନ୍ତିନି। କିନ୍ତୁ ଆପଣ ଯଦି ଦାନା ରଖିବେ ବା କୌଣସି ପ୍ରକାର ଖାଦ୍ୟ ଆଣିକି ଏମାନଙ୍କୁ ଦେବେ, ଏମାନେ ଆପଣଙ୍କ ପାଖକୁ ଆସିବେ ହେରି। କନିଅରଙ୍କର ଫ୍ରେଣ୍ଡସ୍ ଏଇ ଗୋଟେ ହିଁ ଭଲ ଗୁଣ ଯେ ଯଦି ଆପଣ ଗୋଟେ ରୁମ୍ରେ ରଖିଦେବେ, ଗୋଟେ ବଡ଼ ପଞ୍ଜୁରୀ ରଖିଦେବେ, ଆପଣ ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ସେମାନେ ଅଟୋମେଟିକାଲି ଆପଣଙ୍କ ପାଖକୁ ଆସିବେ। ଦେଖୁଥିବେ, ଏବେ ମୁଁ ଏବେ ସିଡ଼୍ ମିକ୍ସର ଯେଉଁ ଥାଳିଟା ବା ଜାଗାଟା ମୋ ପାଖରେ ରଖିଛି ମୋ ହାତରେ, ଏମାନେ ଆସିକି ସମସ୍ତେ ଖାଉଛନ୍ତି। ଆଉ ସନକନିଅର ବି ମୋ ମୁଣ୍ଡରେ, ଦେହରେ ଏଗୁଡ଼ା ସବୁ ବସୁଛନ୍ତି, କିନ୍ତୁ କେହି ଆଗ୍ରେସିଭ୍ ହେଉନାହାନ୍ତି କି କାମୁଡ଼ୁନାହାନ୍ତି। ଏମିତି ଆସ୍ତେ ଆସ୍ତେ କଲା ପରେ ଆପଣ ଟେମ୍ ଆସ୍ତେ ଆସ୍ତେ ହେଇଯିବ। ଆଉ ଆପଣ ଯଦି ଭାବୁଛନ୍ତି ଯେ ଟେମ୍ ଗୋଟେ ଚଢ଼େଇଟା ଅଟୋମେଟିକାଲି ଆଣିଲା ପରେ ଟେମ୍ ହେଇଯିବ, ସେମିତି କରାଯାଏନି। ଆପଣଙ୍କୁ ସେମାନଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ଆପଣଙ୍କୁ ସେମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ, ତାପରେ ସେମାନେ ଟେମ୍ ହୁଅନ୍ତି ଅଟୋମେଟିକାଲି।
ଦେଖୁଥିବେ, ମୁଁ ଆଣିଲା ପରେ ଏମାନଙ୍କ ସହିତ କିଛି ସମୟ ବିତଉଛି, ଯେମିତିକା ଏମାନଙ୍କୁ ଟିକେ ପାଖରେ ବସିବା ବା ଏମାନଙ୍କୁ ହାତ ଟିକେ କିଛି ଖାଇବାକୁ ଦେବା। ଏଇସବୁ କଲେ ଫ୍ରେଣ୍ଡସ୍ ଏମାନେ ଟେମ୍ ହେବେ। ଆଉ କନ୍ୟର ରୁମ୍ରେ ଭିଡ଼ିଓ କରିବା ଟିକେ କଷ୍ଟକର ହେଉଛି, କାହିଁକିନା କନ୍ୟର ବାରମ୍ବାର ମୋବାଇଲ ବା ଯେଉଁ ମାଇକ୍ ଲାଗୁଛି ତାର ତାରକୁ କାମୁଡ଼ୁଛନ୍ତି। ତ ସେଥିପାଇଁ ଟିକେ କନ୍ୟର ରୁମ୍ରେ ଭିଡ଼ିଓ କରିବା କଷ୍ଟକର ହେଉଛି। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆପଣ ଯଦି କନ୍ୟର ରଖିଛନ୍ତି, ତାହେଲେ କନ୍ୟରକୁ 3ରୁ 4 ଟାଇମ୍ ଖାଇବାକୁ ଦେବେ। ତ ମୁଁ ତ ଆଜି ଏଇ ଯେଉଁ ଭିଡ଼ିଓଟା ଗୋଟେ ବ୍ଲଗ୍ ଟାଇପ୍ର ହିଁ ଆପଣଙ୍କୁ ଲାଗିବ, କାରଣ ମୁଁ ମୋର ଷ୍ଟାର୍ଟିଂରୁ କନ୍ୟରକୁ ଖାଇବାକୁ ଦେଲି। ଆଉ ଏଇସବୁ ଯେଉଁ ନୀତିଦିନର ଯେଉଁ କନ୍ୟରମାନଙ୍କୁ ଆପଣ କ'ଣ କ'ଣ ଦେବେ, ସେଇ ଉପରେ ଟପିକ୍ ବନାଉଛି। ତ କ'ଣ ହୁଏ ଫ୍ରେଣ୍ଡ, ଆପଣ ଯେତେବେଳେ କନ୍ୟର ରଖିଛନ୍ତି ଗୋଟେ, ସେ ବଡ଼ କନ୍ୟର ହୁଅନ୍ତୁ ବା ଛୋଟ କନ୍ୟର ହୁଅନ୍ତୁ, ତାଙ୍କୁ ପ୍ରଥମେ ଆପଣ ସକାଳୁ ଯେକୌଣସି ସ୍ପ୍ରାଉଟ୍ ମାନେ ଗଜା ବୁଟ, ଗଜା ମୁଗ, ଗଜା ଗହମ, ଏସବୁ ଯଦି ଗଜା କରିକି ଦେଇପାରିଲେ ତାହେଲେ ଆହୁରି ଭଲ। ଯଦି ଆପଣ ପାଖରେ ସମୟ ନାହିଁ ଗଜା କରିବାକୁ, ତାହେଲେ ଆପଣ ସିଧା ବତୁଳେଇକି ବି ଦେଇପାରିବେ, ମାନେ ପାଣିରେ ରାତିରେ ବତୁଳେଇକି ସକାଳୁ ତାକୁ ଛାଣିକି ଧୋଇକି ଫ୍ରେଶ୍ ୱାଟରରେ ଆପଣ ଦେଇପାରିବେ। ତାପରେ ବି ଆପଣ ଯଦି 12ଟା 1କୁ ଯଦି ଆପଣ ଫ୍ରେଶ୍ ଫୁଡ଼୍ ବା କିଛି ସଫା ଫଳ ବା କିଛି ପନିପରିବା ଯେଉଁଟା ଦେଇପାରିବେ। ଯଦି ପନିପରିବା ଆପଣ ଦେଉଛନ୍ତି, ତାହେଲେ ସେଇଟାକୁ ଚେଷ୍ଟା କରନ୍ତୁ ସବୁବେଳେ ଦେବାକୁ ଯେ ବାଇରୁ ଯେଉଁ ପନିପରିବାଟା ହେଉଛି, ସେଇ ପନିପରିବାଟା ତୋଳିକି ଆଣିକି ଦେବାକୁ ଚେଷ୍ଟା କରନ୍ତୁ, କାରଣ ସେଇ ପନିପରିବାଟା ସାରଯୁକ୍ତ ହୋଇଥାଏ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଚଢ଼େଇଟାକୁ ବିନା ସାର ବାଲା ପନିପରିବା ଦେବାକୁ। ତାପରେ ଯେତେବେଳେ 3ଟା 4ଟା ହେଇଯିବ, ସେତେବେଳେ ଆପଣ କନ୍ୟରକୁ ସିଡ଼୍ ମିକ୍ସ ଦେବେ। ଆଉ ସକାଳୁ ସକାଳୁ କେହି ବି ଚଢ଼େଇଙ୍କୁ ସିଡ଼୍ ମିକ୍ସ ଦିଅନ୍ତୁନି, କାରଣ ସିଡ଼୍ ମିକ୍ସ ଦେଲା ଫଳରେ କ'ଣ ହୁଏ, ଚଢ଼େଇ ଗୁଡ଼ା ଯେଉଁ ଆମର ଫଳ ବା ପନିପରିବା ଏତେ ଖାଆନ୍ତିନି। ତେଣୁକରି ସକାଳୁ ସକାଳୁ ଆପଣ ସିଡ଼୍ ମିକ୍ସ ଚଢ଼େଇକୁ ଜମା ବି ଦିଅନ୍ତୁନି। ଯାହା ବି ଦେବେ, 3ଟା 4ଟା ପରେ ଦେବେ ସିଡ଼୍ ମିକ୍ସ। ଆପଣ ଯଦି ମିକ୍ସ କରିକି କଲୋନୀ ରଖିବାକୁ ଚାହୁଁଛନ୍ତି, ଯେମିତି ମୁଁ ଏଇ ମିକ୍ସ କରିଛି କଲୋନୀ ସବୁ ପ୍ରକାର, ଏଥିରେ ସନକୋନିର ଅଛନ୍ତି, ସନଚିକ୍ ଅଛନ୍ତି, ବ୍ଲୁ ପାଇନାପଲ୍ ଅଛନ୍ତି, ବ୍ଲୁ ୟେଲୋ ସାଇଡ଼୍ ବି ଅଛନ୍ତି, ସନଚିକ୍ ମଧ୍ୟ ବି ଆହୁରି ଆସିବେ, ତ ସନକୋନିର ବି ଆହୁରି ଆସିବେ। ତ ଏଇସବୁ ଯଦି ଆପଣ ମିକ୍ସ କରିବେ, ତାହେଲେ ଗୋଟେ ବଡ଼ ଜାଗା ଦିଅନ୍ତୁ। ଛୋଟ ଜାଗାରେ ବା ଛୋଟ କେଜ୍ରେ ଏମିତି ମିକ୍ସ କରିକି ରଖନ୍ତୁନି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଉଛି, ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଥାଳିଟା ଯେତେବେଳେ ଥୋଇବି ମୁଁ ତଳେ, ଏବେ ତ ସମସ୍ତେ ଆସି ଖାଉଛନ୍ତି, କିଛି ଅସୁବିଧା କରୁନାହାନ୍ତି। ଯେତେବେଳେ ମୁଁ ଏ ଥାଳିଟାକୁ ତଳେ ଥୋଇଦେବି, ସେମାନେ ଆସିକି ମାଡ଼ କରିଯିବେ। ମାଡ଼ କରିଯିବେ ମତଲବ ସନଚିକ୍ କନ୍ୟର ସନକୋନିୟରକୁ କାମୁଡ଼ୁଛନ୍ତି, ମାନେ ଓଲଟା। ମୁଁ ସବୁ ଜାଗାରେ ଦେଖିଛି, ଯେତେବେଳେ ନୂଆ ଚଢ଼େଇ ଆସନ୍ତି, ସନକୋନିୟର ସମସ୍ତଙ୍କୁ ହଇରାଣ କରନ୍ତି, କିନ୍ତୁ ଏଠି ସନଚିକ୍ କନ୍ୟର ଗୁଡ଼ା ସନକୋନିୟରକୁ ମୋର ବହୁତ ହଇରାଣ କରୁଛନ୍ତି। ତ ଆପଣଙ୍କୁ ଦେଖେଇବି ପ୍ରାକ୍ଟିକାଲ। ତ ଏଇସବୁ ଗୁଡ଼ା ଫ୍ରେଣ୍ଡସ୍ ଏକ୍ସପିରିଏନ୍ସ କଲା ପରେ ଅଟୋମେଟିକାଲି ଆଣିକି ରଖିଲା ପରେ ଜଣାପଡ଼େ। କାରଣ ମୁଁ ଜାଣିଥିଲି ଯେ ମୋର ଯେତିକି ଏକ୍ସପିରିଏନ୍ସ, ମୁଁ ଯେତିକି ଦେଖିଛି ଯେ ସନକନିୟର ହିଁ ଆସିକି ଯେତେବେଳେ ନୂଆ ଚଢ଼େଇ ଛଡ଼ାଯାଏ, ସନକନିୟର ସମସ୍ତଙ୍କୁ ହଇରାଣ କରନ୍ତି। ସନକନିୟର ଗୋଟେ ମାନେ ଦଳ ହେଇକି କାମୁଡ଼ିଆ କରନ୍ତି, କାରଣ ଏମାନେ ଦଳ ହେଇକି ଯେହେତୁ କନିୟର, ଏମାନେ ରାତିରେ ବି ଦଳ ହେଇକି ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ହେଇକି ରହୁଛନ୍ତି। ତ ମୁଁ ଜାଣିଛି ଯେ ସନକନିୟର ହିଁ ରାତି ଦଳ ହେଇକି ଗୋଟେ ଚଢ଼େଇକୁ ଆଟାକ୍ କରନ୍ତି ନୂଆ ଚଢ଼େଇ। କିନ୍ତୁ ଏଠି ମୋର ଓଲଟା ହେଉଛି, ମୋର ସନଚିକ୍ କନିୟର ଆଉ ବ୍ଲୁ ପାଇନାପଲ୍ ବି ମିଶିକି ମୋର ସନ୍ କନିୟର ଯେଉଁ ଅଛନ୍ତି ସେମାନଙ୍କୁ କାମୁଡ଼ୁଛନ୍ତି, ଯାହାଫଳରେ ସେମାନେ ସ୍ମଲ୍ କନିୟର ମୋର ଖାଇକି ଉଠି ସାରିଲା ପରେ, ସନଚିକ୍ ଆଉ ପାଇନାପଲ୍ କନିୟର ଖାଇକି ଉଠିଲା ପରେ ଯାହା ବଳିବ ସନ୍ କନିୟର ମୋର ଖାଉଛନ୍ତି। ଏଇଟା ହେବା କଥା ନୁହେଁ, କିନ୍ତୁ ଏଇଟା ମୋ ପାଖରେ ହେଉଛି। ତ ମୁଁ ସେଥିପାଇଁ ଭାବିଲି ଏଇଟା ଆପଣଙ୍କୁ ଦେଖେଇବି ଭିଡ଼ିଓଟାକୁ। ଏବେ ଦେଖୁଥିବେ ସମସ୍ତେ ଖାଉଛନ୍ତି, ସନ୍ କନିୟର ଖାଉଛନ୍ତି, ସନଚିକ୍ ବି ଖାଉଛି, ବ୍ଲୁ ୟେଲୋ ସାଇଡ଼୍ରେ ବି ଖାଉଥିଲା। ଏବେ ସମସ୍ତେ ଖାଉଛନ୍ତି। ତ କ'ଣ ହୁଏ, ଏବେ ସମସ୍ତେ ସାଙ୍ଗ ହୋଇ ଖାଉଛନ୍ତି, କିନ୍ତୁ ଯେତେବେଳେ ମୁଁ ତଳେ ଥୋଇବି, ସେତେବେଳେ ଆଉ କେହି ସାଙ୍ଗ ହୋଇ ଖାଉନାହାନ୍ତି, ସାଙ୍ଗ ହୋଇ ଖାଉନାହାନ୍ତି, ସନକନିୟରକୁ କାମୁଡ଼ିବାକୁ ଗୋଡ଼ଉଛନ୍ତି। ତ ଏଇସବୁ ପ୍ରାକ୍ଟିକାଲ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଏଇସବୁ ଆକ୍ଚୁଆଲି ପ୍ରାକ୍ଟିକାଲ ଆପଣ ରଖିଲା ପରେ ଏଇସବୁ ଜିନିଷ ଗୁଡ଼ା ଜାଣିବାକୁ ପଡ଼େ। ତ ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଯଦି ଆପଣ ରଖୁଛନ୍ତି ତାହେଲେ ଗୋଟେ ବଡ଼ ସ୍ପେସ୍ ଦିଅନ୍ତୁ, ନହେଲେ ଆପଣ ଖାଇବାକୁ ଦେଲା ପରେ 2-4 ମିନିଟ୍, 5 ମିନିଟ୍, 10 ମିନିଟ୍ ଏମାନଙ୍କ ପାଖରେ ଛିଡ଼ା ହୁଅନ୍ତୁ। ମୁଁ ଏଇସବୁ ଜାଣିଲି, ମୋ ପାଖରେ ଟିକେ ସମୟ କମ୍। ତ ମୋର ବାପା ମା ଏଇ ଫାର୍ମକୁ ବୁଝୁଛନ୍ତି। ତ ସେମାନେ ଖାଇବାକୁ ଦେଇଦେଲା ପରେ ସେମାନେ ମୋତେ ଫୋନ୍ କରିକି କହନ୍ତି ଯେ ନାଇଁ, ସନକନିୟର ଆକ୍ଚୁଆଲି ଖାଇପାରୁନାହାନ୍ତି, ସେମାନେ ସମସ୍ତେ ଖାଇଲା ପରେ ସେମାନେ ଖାଉଛନ୍ତି। ତ ମୁଁ ଆସିକି ଆଜି ନିଜେ ବି ଦେଖିଲି, ତ ସେଇ ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଖାଇଥିଲା ପରେ ସନକନିୟର ଲାଷ୍ଟକୁ ଖାଉଛନ୍ତି, ଯେଉଁଟାକି ହେବା କଥା ନୁହେଁ ବିଲକୁଲ। ତ ଏସବୁ ଆଉ ସବୁ ପ୍ରକାର ଆପଣ ଶାଗ ବି ଦେଇପାରିବେ। ଯଦି ଆପଣ କନିଅର ରଖିଛନ୍ତି, କନିଅର ହୁଅନ୍ତୁ, ବଜିସ୍ ହୁଅନ୍ତୁ, ଯଦି ଆପଣ ରଖିଛନ୍ତି ତାହେଲେ ସବୁ ପ୍ରକାର ଶାଗ ବି ଆପଣ ଦେଇପାରିବେ। ଶାଗଟା ଆପଣଙ୍କର ବାଇରେ ହେଇଥିଲେ ବହୁତ ଭଲ। ମୁଁ ଆପଣଙ୍କୁ ଆଗରୁ ବି ସବୁବେଳେ କହୁଛି ଯେ ଯାହା ବି ଚଢ଼େଇକୁ ଖାଇବାକୁ ଦେବା, ଯଦି ଆପଣଙ୍କ ବାଇରେ ସେ ଜିନିଷଟା ହେଇଥିବ, ସେଇଟା ଆହୁରି ଭଲ। ଏମିତି ତ ବାଇରେ ଆଉ କେହି କରୁନାହାନ୍ତି, ସମସ୍ତେ ମାର୍କେଟ ଉପରେ ନିର୍ଭର, ମାର୍କେଟକୁ ଗଲେ ପଇସା ଦେଇ କିଣିକି ଆଣୁଛନ୍ତି। ଯଦି ଫିର୍ ବି ଆପଣଙ୍କୁ ଯେଉଁ ଜିନିଷଟା ବାଇରୁ ମିଳୁଛି, ସେଇଟାକୁ ଚଢ଼େଇକୁ ଦିଅନ୍ତୁ, ସେଇଟା ଚଢ଼େଇ ପାଇଁ ବହୁତ ବେନିଫିଟ୍ ହେବ, ବହୁତ ଉପକାର ହେବ। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଗୋଟେ ବ୍ଲଗ୍ ଟାଇପ୍ର ଥିଲା, ଭାବିଲି ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ବନେଇକି ସେୟାର କରିଦେବି ବୋଲି। ଟପିକ୍ରେ ଏଇଠି ସରିବା, ପୁଣି ଦେଖା ନୂଆ ଭିଡ଼ିଓ ନୂଆ ଟପିକ୍ରେ। ସେତେବେଳେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଖୋଜ ପାଖକୁ ଦେଖୁଥିବେ, ପାଖରେ ମୋର ସକାଳେ ଗାଜର ଫ୍ରେଶ୍ ଫୁଡ଼୍ ଦିଆହେଇଥିଲା, ସେଗୁଡ଼ା ଖାଇ ଦେଇଛନ୍ତି।
କିନ୍ତୁ ଏବେ ଦେଖୁଥିବେ କନିଅର ଗୁଡ଼ା, ଏ ଯେଉଁ ସନକନିଅର ମୋର ଭାରି ଡରି ଡରି ଖାଉଛନ୍ତି। ଦେଖୁଥିବେ ଆପଣ, ସନକନିଅର ଭାରି ଡରି ଡରି ଖାଉଛନ୍ତି। ବାକି ପାଇନାପଲ୍ ଆଉ ବ୍ଲୁ, ସରି, ସନଚିକ୍ କନିଅର ଆଉ ବ୍ଲୁ କନିଅର ଭାରି ଆରାମସେ ଖାଉଛନ୍ତି, କାରଣ ସେମାନଙ୍କର ବର୍ତ୍ତମାନ ଏବେ ଦାଦାଗିରି ଚାଲିଛି। ସନକନି ଦେଖୁଥିବେ ଆପଣ, ଆପଣଙ୍କ ସାମ୍ନାରେ ସନଚିକ୍ କନିଅର କେମିତି କାମୁଡ଼ିଲା ଦେଖୁଥିବେ। ଦେଖନ୍ତୁ, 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 ଏଇଟାକୁ, ଏଇ ପେୟାରଟାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, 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 ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ହିଁ ସେମାନେ ଲଗାତାର ଲଢ଼େଇ କରୁଛନ୍ତି। ତ ସଞ୍ଚିକ କନ୍ୟର ଟିକେ ଦବଦବା ରହିଛି। ସଞ୍ଚିକ କନ୍ୟର ଛୋଟ, କିନ୍ତୁ ତାଙ୍କର ଟିକେ ଦବଦବା ରହିଛି ମୋ କଲୋନୀରେ। ଦେଖୁଥିବେ, ସମସ୍ତେ ସନକନ୍ୟକୁ ସେ ମାନେ ଉଡ଼େଇ ଉଡ଼େଇ ଭଗାଉଛି। ଆପଣମାନେ ଦେଖୁଥିବେ, ଦେଖୁଥିବେ, ସନକନ୍ୟର ବହୁତ ସାଇଜ୍ରେ ବଡ଼, କିନ୍ତୁ ସେ ସଞ୍ଚିକ ଛୋଟ ହେଲେ ବି ତାକୁ କାମୁଡ଼ିବାକୁ ଗୋଡ଼ଉଛି, ଯେଉଁଟାକି ସେମାନେ ଖାଇସାରିଲା ପରେ ଏମାନେ ଖାଇବେ। ସନକନ୍ୟର ଗୋଟେ ଖାଇବେ ଆସିକି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସଞ୍ଚିକର ମେଲ୍ଟା ବହୁତ ପ୍ରୋବ୍ଲେମ୍ କରୁଛି। ଏଇ ଯେଉଁ ସଞ୍ଚିକର ମେଲ୍ଟା, ଡବଲ୍ ରେଡ୍ ଫ୍ୟାକ୍ଟର ମେଲ୍ଟା ବହୁତ ପ୍ରୋବ୍ଲେମ୍ କରୁଛି। ଇଏ ବହୁତ ଟେମ୍ କିନ୍ତୁ ଅଛି। ଦେଖୁଥିବେ ଆପଣ, ଧଇଲେ କିଛି କରିବନି। କିନ୍ତୁ ଦେଖୁଥିବେ, ଏଇ ମେଲ୍ଟା ହିଁ ସମସ୍ତଙ୍କୁ କାମୁଡ଼ୁଛି। ମୋର ଡବଲ୍ ରେଡ୍ ଫ୍ୟାକ୍ଟର ଅଛି, ଆପଣଙ୍କୁ ଦେଖେଇଥିଲି ଆଗରୁ। ଦେଖୁଥିବେ, ଫୁଲ୍ଲି ଟେମ୍ ଅଛି। ଦେଖୁଥିବେ ଫ୍ରେଣ୍ଡ, ଫୁଲ୍ଲି ଟେମ୍ ଅଛି, ଫିର୍ ବି ସମସ୍ତଙ୍କୁ ଧଇଲେ ମାନେ ସିଏ ହିଁ ସମସ୍ତଙ୍କୁ ପ୍ରୋବ୍ଲେମ୍ କରୁଛି। ଦେଖୁଥିବେ, ଏଇ ମେଲ୍ଟାକୁ ହିଁ ମୁଁ ଆଣିଛି ହେରି। ବାକି ସନକନିଅର ମୋର ଦେଖନ୍ତୁ କେତେ ଆରାମସେ ଖାଉଛନ୍ତି, ଦେଖିଲେ। କିନ୍ତୁ ଏଇ ମେଲ୍ଟା ହିଁ ସମସ୍ତ ଚଢ଼େଇଙ୍କୁ କାମୁଡ଼ିକି ପ୍ରୋବ୍ଲେମ୍ କରୁଛି। ସଞ୍ଚିକର ଦବଦବା ରହିଛି, ଗୁଣ୍ଡା ଦେଖାଉଛି ମୋ କଲୋନୀରେ ଇଏ। ଦେଖୁଥିବେ, ଏବେ ଦେଖନ୍ତୁ, ଆରାମସେ ସମସ୍ତେ ଖାଉଛନ୍ତି। ସମସ୍ତେ ବ୍ଲୁ କନିଅର ଖାଉଛନ୍ତି, ସଞ୍ଚିକ ଖାଉଛନ୍ତି। କିନ୍ତୁ ମୁଁ ପର୍ଟିକୁଲାର ଆଜି ଏଇ ଚଢ଼େଇଟାକୁ ମାର୍କ କଲି, କାରଣ ଘରେ ତ କୁହନ୍ତି ସବୁ ସଞ୍ଚି ଗୁଡ଼ା ବାଡ଼ାନ୍ତି ସନକନିଅର ଗୁଡ଼ାଙ୍କୁ। ନାଇଁ, ମୁଁ ଦେଖିଲି ପର୍ଟିକୁଲାର ଏଇଗୁଟା ହିଁ ସମସ୍ତଙ୍କୁ କାମୁଡ଼ୁଛି। ଦେଖନ୍ତୁ, ଏବେ ସମସ୍ତେ ଠିକ୍ସେ ଖାଉଛନ୍ତି। ଏଗୁଡ଼ାକୁ ଛାଡ଼ିଲେ ସମସ୍ତେ ଦେଖୁଥିବେ, ଡନ୍ ସିଏ, ମୋର ଏଇ କଲୋନୀର ଡନ୍ ସିଏ। ଏବେ ବାକି ସମସ୍ତେ ମିଳିମିଶି ଖାଉଛନ୍ତି। ଦେଖୁଥିବେ, କନିଅର ଗୁଡ଼ା। ଡନ୍ ଆସିଲା ଫ୍ରେଣ୍ଡ, ସମସ୍ତଙ୍କୁ ଏବେ ଗୋଡ଼େଇବ। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମୋବାଇଲ୍ କମ୍ପ୍ୟୁଟର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, thank you.